ଯାଜପୁର ଜିଲ୍ଲା ଖଣ୍ଡିତରେ 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଛି, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ବିଭାଗରେ 22 ଓ ମହିଳା ବିଭାଗରେ 10 ଗୋଟି ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପଡ଼ିଆ ଓ ଷ୍ଟାଡିୟମ ଗ୍ୟାଲେରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଟ୍ରେ ଏହି ଖେଳ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। 4 ଦିନ ଧରି ଅନୁଷ୍ଠିତ ଏହି ସର୍ବଭାରତୀୟ ପ୍ରତିଯୋଗିତା ମ୍ୟାଚ୍ରେ ଉଭୟ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ପ୍ରୋ କବାଡ଼ି ଖେଳାଳିମାନେ ଭାଗ ନେଉଥିବାରୁ ନୂତନ ଖେଳାଳିମାନେ ଉତ୍ସାହିତ ହେବା ସହ ବେଶ୍ କିଛି ଶିଖିବାକୁ ଆଶା ରଖିଛନ୍ତି।
ମୁଁ ଏଇଠି 2-3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ପ୍ରତ୍ୟେକ ବର୍ଷ ରଜ 13, 14, 15, 16 ତାରିଖ ଦିନ ଆମର ଆନ୍ତର୍ଜାତୀୟ ସ୍ତରର କବାଡ଼ି ପ୍ରତିଯୋଗିତା ହେଉଛି। ଓଡ଼ିଶା, ଓଡ଼ିଶା ବାହାରୁ ଝିଅ ପୁଅ ଟିମ୍ ଆସୁଛନ୍ତି ଆଉ ସବୁ ଭଲ ଭଲ ପିଲା ଆସୁଛନ୍ତି। ଉତ୍ସାହିତ ତ ବହୁତ ଆମେ ଅଛୁ। ତାଙ୍କ ବାହାର ପିଲା ଯେହେତୁ ଆସିବେ, ବହୁତ ଭଲ ଭଲ ବଡ଼ ବଡ଼ ପ୍ଲେୟର୍ ମାନେ ଆସିବେ, ତାଙ୍କଠୁ ବହୁତ କିଛି ଶିଖିବୁ। ଭଦ୍ରକରୁ ଆସିଛନ୍ତି ପିଲା, ଆମ ସହିତ ରହି ପ୍ରାକ୍ଟିସ୍ କରୁଛନ୍ତି, ଖେଳିବେ। ଆଶା ତ ଅଛି ବିଜୟ ହେବା ପାଇଁ, ତାପରେ ଆମ ପରିଶ୍ରମ ଉପରେ।
ପ୍ରାକ୍ଟିସ୍ ତ ଦୁଇ ଟାଇମ୍ ହେଉଛି। ସକାଳେ 2 ଘଣ୍ଟାରୁ ଏବଭ୍ ହେଉଛି ଆଉ ଇଭିନିଂରେ ବି 2 ଘଣ୍ଟା, ମିନିମମ୍ 8:30 ପର୍ଯ୍ୟନ୍ତ ରାତିରେ ହେଉଛି। ଲାଇଟ୍ ଲାଗିଛି ତ ସେଥିପାଇଁ। ସାର୍, ସବୁ ବର୍ଷ ତ ପ୍ରୋ ପ୍ଲେୟାର ପ୍ରାୟତଃ ଏଠିକି ସବୁ ଆସନ୍ତି। ଏ ବର୍ଷ ନିଶ୍ଚିତ ଭାବୁଛି ଏଥର ଭଲ ଭଲ ପ୍ଲେୟାର ଆସିବେ। ସାର୍, ଗେମ୍ କଥା ତ କହିହେବନି ଯେ ଆମ କନଫିଡେଣ୍ଟ ଅନୁସାରେ ଆମେ ଯେତିକି ଆମ ଭିତରେ ଅଛି, ଆମେ ସେତିକି ଟ୍ରାଏ କରିବୁ ଦେବା ପାଇଁ। ଆଉ
ଏ ବର୍ଷ ଆମର ନୂଆ ଟିମ୍ ହିସାବରେ ଷ୍ଟାର ଏକାଡେମୀ ଜବଲପୁର, ଯେଉଁଥିରେ କି ମହେଶ ଗୌଡ଼ା ପ୍ରୋ ପ୍ଲେୟାର ୱିଥ୍ ତା ସାଙ୍ଗରେ ଆହୁରି ତିନୋଟି ପ୍ରୋ ପ୍ଲେୟାର ଅଛି। ଏ ବର୍ଷ ବହୁତ ଟିମ୍ରେ ପ୍ରୋ ପ୍ଲେୟାର ଆସୁଛନ୍ତି, କାହିଁକିନା ପ୍ରୋ ସିଜନ୍ ନାହିଁ, ତେଣୁ ଭଲ ଟିମ୍ ପ୍ରାୟ ମ୍ୟାକ୍ସିମମ୍ ଭଲ। ସେଟା ଗୋଟେ ଅଛି, ଆଉ ଗୋଟେ RCC Bhopal ଅଛି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଛି, ଆଉ ହରିୟାଣା ସୋନିପତ ମାହାରା ବି ଅଛି। ଇଏ ସବୁ ଟିମ୍ ଭଲ ଭଲ ଟିମ୍ ଅଛି। ପୁରୁଷ ମହିଳା ମିଶିକି ଟୋଟାଲ ବାହାରୁ 14ଟି ପୁରୁଷ, ମହିଳା ବାହାରୁ ଚାରୋଟି ମହିଳା ଏମିତି। ଆଉ ଓଡ଼ିଶାରେ ଆମର ଛଅଟି ମହିଳା ଆଉ ଆଠଟି ପୁରୁଷ। ହଁ, 30ରୁ ଅଧିକ ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ।
ରଜ ସହିତ କବାଡ଼ି ଖେଳର ସମ୍ପର୍କ ଅତି ନିବିଡ଼। ଏହି ରଜ ଅବସରରେ ଆୟୋଜିତ ହୋଇଥାଏ କବାଡ଼ି ପ୍ରତିଯୋଗିତା। ଦୀର୍ଘ ବର୍ଷ ତଳେ ଛୋଟିଆ ଗାଁରେ ଆରମ୍ଭ ହୋଇଥିବା ଏହି କବାଡ଼ି ଆଜି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପାଲଟିଥାଏ ଏକ ଗଣପର୍ବ। ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ। ଏହି ଷ୍ଟାଡିୟମରେ ବର୍ଷର ସବୁଦିନେ ନୂତନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ରଜ ସମୟରେ ଏହି ଖେଳ ଆୟୋଜନ ହେବା ଦ୍ୱାରା ନୂତନ ଖେଳାଳିମାନେ ଅନେକ କିଛି ଶିଖିବାକୁ ମଧ୍ୟ ପାଇଥାନ୍ତି।
ଏଇଟାର ଗୋଟେ ରଜ ମାହୋଲ ଗୋଟେ ଅଲଗା, ସବୁଠାରୁ ଗୋଟେ ସ୍ୱତନ୍ତ୍ର ଆଉ ନିଆରା। ଏଠି ରଜ ଆସିଲା ମାନେ ସ୍ୱତଃପ୍ରବୃତ୍ତ ଲୋକମାନେ ଯେଉଁମାନେ ବାହାରେ ବି ଚାକିରି କରିଥାନ୍ତି, ସେମାନେ ପୁରା ଛୁଟି ଧରିକି ଗାଁକୁ ଆସନ୍ତି। ଏଇ 4-5 ଦିନ ଯେଉଁ ରଜ ହେବ, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ଏଠି ଦର୍ଶକ ଆସିକି ଖେଳ ଦେଖନ୍ତି। ତାର ମୁଖ୍ୟ କାରଣ ହେଉଛି ଏବେ ଯେଉଁ ବାହାରୁ ଆମର ବହୁତ ଟିମ୍ ସବୁ ଆସୁଛନ୍ତି, ତାଙ୍କର ଯେଉଁ ଖେଳର ମାନ ଯେଉଁ ବଢ଼ିଛି, ପ୍ରୋ କବାଡ଼ିରେ କିଛି ଯେଉଁ ଖେଳାଳି ଆସିକି ଖେଳିଲା ପରେ ଏଠି ତାର ମାନ ଅଧିକା ବଢ଼ିଯାଇଛି। ସେଥିପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଆଉ ଉତ୍ସାହ ରହୁଛି।
ଏ ବର୍ଷ ଯାଜପୁର କବାଡ଼ି ଆସୋସିଏସନ୍ ତା'ର 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଅନୁଷ୍ଠିତ କରିବାକୁ ଯାଉଛି। ଏ ବର୍ଷ ପୁରୁଷ ବିଭାଗରେ ଓଡ଼ିଶା ବାହାରୁ 13ଟି ଦଳ ଏବଂ ମହିଳା ବିଭାଗରେ ଚାରୋଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ମହିଳା ଓଡ଼ିଶା ଭିତରୁ ନଅଟି ପୁରୁଷ ଦଳ ଏବଂ ଛଅଟି ମହିଳା ଦଳ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 13 ଜୁନରୁ ଏ ଖେଳ ଆରମ୍ଭ ହେବ ଏବଂ ସରିବ 16 ଜୁନରେ ସନ୍ଧ୍ୟାରେ। ଏ ଖେଳ ପାଇଁ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ଚାଲିଛି କାର୍ଯ୍ୟକ୍ରମ। ଏ ବର୍ଷ ପିଲାମାନେ ରହିବା ପାଇଁ, ଖାଇବା ପାଇଁ ତାଙ୍କର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ଆୟୋଜନ କରାଯାଇଛି। ପିଲାମାନେ ସବୁ ରହିବେ ସ୍କୁଲରେ ଏବଂ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସୁଚାରୁ ରୂପେ ଖେଳ ହେବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।